ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
ଚାଲନ୍ତୁ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି ଜୟଶ୍ରୀ ପରିଡ଼ା।
ରାଜୁ, ମୁଁ ତମ ବିଷୟରେ ସବୁ ଶୁଣିଲି। ଗଜେନ୍ଦ୍ର ଅଙ୍କଲ ତମ ଅତୀତ ବିଷୟରେ ସବୁ କହିଲେ। ତମେ ଆଉ କେତେଦିନ ନିଜକୁ ଏମିତି କଷ୍ଟ ଦେବ ରାଜୁ? ଏମିତି ଘଟଣା ଖାଲି ତମ ସାଙ୍ଗରେ ଘଟି ନାହିଁ, ବହୁତ ଲୋକଙ୍କ ଜୀବନରେ ଘଟିଛି। ଓହ, ଆମେ ଯଦି ପଛ କଥାକୁ ଏମିତି ଧରି ବସିବା, ପଛ କଥାକୁ ମନେ ପକାଇବା, ତାହେଲେ ବହୁତ କଷ୍ଟ ପାଇବା। ଅତୀତ ତ ନଷ୍ଟ ହେଇଛି ହେଇଛି, ଅତୀତକୁ ଜାବୁଡ଼ି ଧରିଲେ ବର୍ତ୍ତମାନ ବି ନଷ୍ଟ ହେବ, ଆଉ ତା ସହିତ ଆମ ଭବିଷ୍ୟତ ବି ନଷ୍ଟ ହେବ। ତମେ ସବୁ ପଛ କଥାକୁ ଭୁଲି ପୁଣି ଥରେ କଥା କୁହ। ଆଗରୁ ତମେ ଏତେ ଗପୁଡ଼ା ଥିଲ ଯେ ତମକୁ ଦେଖି ଲୋକେ ଧାଇଁ ପଳଉଥିଲେ, ଆଉ ଆଜି ଏ ଚିତ୍ରଲେଖା ତମର ସବୁ କଥା ଶୁଣିବ। ତମେ ଘଣ୍ଟା ଘଣ୍ଟା ଧରି ଅନର୍ଗଳ ଗପିଯିବ, ଆଉ ମୁଁ ତମ ପାଖରେ ବସି ତମର ସବୁ କଥା ଶୁଣିବି। ତାପରେ ଦେଖିବ ଅସରନ୍ତି ସ୍ୱପ୍ନ ଆଉ ଅସୁମାରୀ ଆଶାର ଫୁଆରା ନେଇ ଶ୍ରାବଣ ତମ ଜୀବନକୁ ପୁଣି ଥରେ ଭିଜେଇ ଦବ। ଦେଖିବ ଇନ୍ଦ୍ରଧନୁର ସାତ ରଙ୍ଗ ନେଇ ଫଗୁଣ ତମ ଜୀବନକୁ ପୁଣି ଥରେ ରଙ୍ଗମୟ କରିଦେବ। ଆଉ ରାଜୁ, ରାଜୁ, ମୁଁ କଥା ଦଉଛି ରାଜୁ, ଯେତେ ଦିନ ଯାଏ ତମ ଜୀବନରେ ମୁଁ ଖୁସି ଫେରେଇ ନ ଆଣିଛି, ସେତେ ଦିନ ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି। Thank you.
Jayashree, ବହୁତ ବଢିଆ ପରଫର୍ମାନ୍ସ ତମର ଥିଲା, ବହୁତ ବଢିଆ ତମେ ଆଜି ପରଫର୍ମ କରିଛ। କିନ୍ତୁ ବର୍ତ୍ତମାନ ମୁଁ ଜଜେସ୍ ମାନଙ୍କୁ ସିଧାସଳଖ ପଚାରିବି ଯେ ତୁମର ପରଫର୍ମାନ୍ସ ତାଙ୍କୁ କେମିତି ଭଲ ଲାଗିଲା କି ନାହିଁ, ଇମ୍ପ୍ରେସ କଲା କି ନାହିଁ। ଭୂପିନ୍ଦର, କଣ କହିବେ ଜୟଶ୍ରୀଙ୍କ ପରଫର୍ମାନ୍ସ ବିଷୟରେ?
ଜୟଶ୍ରୀ।
ଆଜ୍ଞା ସାର୍।
କେମିତି ଅଛ?
ବହୁତ ଭଲ।
ବହୁତ ଭଲ। ଏନିୱେ, ଜୟଶ୍ରୀ, ଆମର ଗୋଟେ ଥାଏ ଡ୍ରାମା, ଗୋଟେ ମାନେ ୱାର୍ଡ ଥାଏ ଡ୍ରାମା, ଆଉ ଗୋଟେ ୱାର୍ଡ ଥାଏ ମେଲୋ ଡ୍ରାମା। ଦିଟା ଶବ୍ଦ, ଦିଟାର ଡିଫରେନ୍ସ ଯାହା ମୁଁ ଫିଲ୍ କରିଛି, ଗୋଟେ ହଉଛି ଆମେ ରିଆଲିଟି, ମାନେ ଯେମିତି ଆମେ ନ୍ୟାଚୁରାଲି ଯୋଉଟା କରୁ, ଏବେ ଯେମିତି ମୁଁ ତମ ସହିତ କଥା ହଉଛି ବା ତମେ ଯେମିତି ଉତ୍ତର ଦଉଛ, ଆକୁ ଆମେ ଡ୍ରାମା ସେନ୍ସରେ ବି ଯେ ଆମେ ଦିଟା, ମୁଁ ଜଜ୍ ସିଟ୍ରେ ଅଛି, ମୁଁ ଏଇ ପୋର୍ସନ ଆକ୍ଟିଂ କରୁଛି, ତମେ କଣ୍ଟେଷ୍ଟାଣ୍ଟରେ ଅଛ, ଆମେ ଯେମିତି କଥା ହଉଛୁ, ଏଇଟା ରିଆଲିଟି ୱେରେ ଯାଉଛି, ଏଟାକୁ ଆମେ ଡ୍ରାମାରେ ବି ପକେଇ ପାରିବା। ଯଦି ଏଇଟାକୁ ଟିକେ ମେଲୋ କରିବା, ଜୟଶ୍ରୀ ଆଉ ଆଜି କେମିତି କଲ, ମାନେ ମୁଁ ତମକୁ ଗୋଟେ ମଡୁଲେସନ ଦଉଛି, ତମର କମ୍ପ୍ଲିଟ ସେଇ ଫର୍ମ ଅଫ ଆକ୍ଟିଂଟା ମତେ ଟିକେ ମେଲୋ ଲାଗିଲା, ମାନେ ନ୍ୟାଚୁରାଲ ଗୋଟେ ଆଉଟପୁଟଟା ମତେ that was lacking. Otherwise flow ଥିଲା, ଟିକେ ମେକାନିକାଲ ଥିଲା, ମାନେ ପୋଏଟିକ ୱେରେ ତମର ବଡି ଲାଙ୍ଗୁଏଜ ମାନେ ଗୋଟେ ରିଦମରେ ଯାଉଥିଲା, ତ ଟିକେ ନ୍ୟାଚୁରାଲ ହେଇଥାନ୍ତା, ଟିକେ ରିଅଲିଷ୍ଟିକ ହେଇଥାନ୍ତା, ବେଟର ହେଇଥାନ୍ତା। ନାଇଁ, don't feel ସରି। ନା, ମୁଁ ଏଇଟା ତା ମାନେ ନୁହଁ ଯେ ତମେ ଭୁଲ କରିଛ ବା ଭୁଲ କରୁଛ, that's not. ମୋର ଏଇଟା କହୁଛି because television ଆଉ ଫିଲ୍ମ ଆସିଲେ ରିଆଲିଟି ଆମେ ଯେମିତି ନ୍ୟାଚୁରାଲ ୱେରେ କରୁ ସେଟା ବେଶୀ ଅପିଲ କରେ, ସେଟା ବେଶୀ ସୁଦିଂ ଲାଗେ, ବୁଝିପାରୁଛ ତ? This will help you, but overall sense ଅଛି, ସେଇଥିପାଇଁ ଏତେ ବଡ ମାନେ ଘଟଣାଟାକୁ ବି ପୁରା ତମେ ଏନାକ୍ଟ କଲ। All the best.
Thank you Bhupinder. Debashish.
Thank you.
Jayashree, ସତ କହିବି ନା ମିଛ କହିବି? ସତ କହିବି। ଟିକେ ଡିସଆପଏଣ୍ଟମେଣ୍ଟ ହେଲି। ରିଜନ କହୁଛି, ମେଗା ଅଡିସନରେ ବହୁତ ସୁନ୍ଦର ପରଫର୍ମାନ୍ସ କରିଥିଲ ବୋଲି ତମେ ଆଜି ସେମିଫାଇନାଲରେ ଅଛ। ତମେ ବି ଜାଣିଛ, ରଚନା ଦିଙ୍କର ବହୁତ ବଢିଆ ସିନ୍କୁ ତମେ ଆମମାନଙ୍କୁ ସମସ୍ତଙ୍କୁ ପୁରା ବହୁତ ବଢିଆ ସେ କନଭିନ୍ସ କରିଥିଲ ଯେ ତମେ ଜଣେ ବହୁତ ଭଲ ଆକ୍ଟ୍ରେସ୍ ବୋଲି। ବଟ୍ ଆଜିର ପରଫର୍ମାନ୍ସ ଦେଖିକି ମତେ ଲାଗିଲା ଯେ ତମେ ମେ ବି ପ୍ରିପେୟାର ହେଇନ ଫର ସେମିଫିନାଲେ।
ପ୍ରିପେୟାର ତ ଭଲସେ ହେଇଥିଲି।
ମାନେ ମୁଁ ପ୍ରିପେୟାର ଇନ୍ the sense କହୁଛି ଯେ ସେମି ଫାଇନାଲ ରାଉଣ୍ଡରେ ଯୋଉ ଲେବୁଲର ପରଫର୍ମାନ୍ସ କରିବା ପାଇଁ ଯୋଉ ପ୍ରିପାରେସନ ଦରକାର, ମତେ ଲାଗୁଛି ତମେ ସେଟାକୁ ବୋଧେ ସେତିକି ସିରିୟସଲି ନେଇନ। କାହିଁକିନା ଯଦି ମେଗା ଅଡିସନ ଆଉ ସେମିଫାଇନାଲର ପରଫର୍ମାନ୍ସ ଦିଟାକୁ ମୁଁ ଏକାଠି ଦେଖିବି, ତାହେଲେ ମୁଁ କହିବି ଯେ ମାନେ ୟେସ୍, ମେଗା ଅଡିସନ ଲେବୁଲଠୁ ହିଁ ଏଇଟା ଆହୁରି କମ କରିଦେଲ। ଏଇ ମଞ୍ଚ ପୂର୍ବରୁ, ଆ ପୂର୍ବରୁ, ତମ ପୂର୍ବରୁ ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଇ ସାରିଲା ପରେ ଗୋଟେ ବେଞ୍ଚ ମାର୍କ ସେଟ୍ ହେଇସାରିଛି। ଆଣ୍ଡ ଆମେ ମେଗା ଅଡିସନରେ ବି ମୁଁ କହିଥିଲି, ସେମି ଫାଇନାଲ ଆଉ ଗ୍ରାଣ୍ଡ ଫିନାଲରେ there be no excuses, you have to the best.
Don't worry, ସେତେ ବହୁତ ମନ ଦୁଃଖ କର ନାହିଁ। ଗୋଟିଏ ଭଲ କଥା କରିଥିଲ, ଯୋଉଟା କି ମୁଁ ପସନ୍ଦ ନିହାତି, ଯଦି ମୁଁ ଏତେ ନେଗେଟିଭ କଥା କହୁଛି, ପଜିଟିଭ କଥା ବି ନିହାତି କହିବି। ଲମ୍ବା ଡାଇଲଗକୁ ବହୁତ ବଢିଆ ସେ ମନେ ରଖିଥିଲ, କୋଉଠି ତମେ ଝୁଣ୍ଟିଲ ନାହିଁ। ଡାଇଲଗ ବହୁତ ବଢିଆ ସେ କହିଲ, ଖାଲି ମଡୁଲେସନରେ ବହୁତ ବଡ ପ୍ରୋବ୍ଲେମ ଥିଲା। ତେଣୁ ମୁଁ କହିବି ଯେ ଆହୁରି ଗୋଟେ ରାଉଣ୍ଡ ଅଛି, ଯଦି ଏଇ ରାଉଣ୍ଡରେ କିଛି କମ୍ ହେଇଯାଇଛି, ତମେ ସେଇ ରାଉଣ୍ଡରେ ଚାହିଁଲେ ମେକଅପ୍ କରିପାରିବ। ଠିକ ଅଛି? Okay, thank you.
Thank you Debashish. ଭାଇନା, ଆପଣ କଣ କହିବେ?
ପ୍ଲାଟଫର୍ମ ହଉଛି ମୁଁ ବି ହିରୋଇନ ହେବି, ହିରୋଇନର ପ୍ଲାଟଫର୍ମ, ଠିକ ଅଛି। ଭୂପିନ୍ଦର କହିଲେ, ଦେବାଶିଷ କହିଲେ, ମୁଁ ସେଟାକୁ ସମିଂ ଅପ୍ କରିଦଉଛି। ପ୍ରୋବ୍ଲେମଟା କଣ ଆକ୍ଚୁଆଲି? ପ୍ରୋବ୍ଲେମ ତମର ନୁହଁ, ତମେ ଚେଷ୍ଟା କରିଛ, ତମେ ତମ ହିସାବରେ ଆସିଲ, ପୁରା ଫୁଲ ଡାଇଲଗ କହିଲ, ସବୁ ଶବ୍ଦକୁ ମନେ ରଖି କହିଲ, କିଛି ମିସ୍ କରିନ, ସବୁ ତାକୁ ଏକଦମ ମାନେ ଯେମିତି ଗୋଟେ ଆକ୍ଟ୍ରେସକୁ ଯେମିତି ମନେ ପକେଇ କହିବାକୁ ପଡେ, you have done it according to you. But ବୋଧ ହୁଏ ଗୋଟେ ମୁଁ କହିଥିଲି ସେଦିନ ବି, ମୁଁ କହିଛି ଗ୍ରୁମିଂରେ, that is difference stage acting ଆଉ ଫିଲ୍ମ ଆକ୍ଟିଂ। ଏ ଡିଫରେନ୍ସଟା ତମେ ଫିଲ୍ କରିନ, so that is not your problem. ମୁଁ ଯାହା ଫିଲ୍ କଲି, ତମେ ତ ପରଫର୍ମ କଲ, କିନ୍ତୁ ସେଟା ଏ ମିଡିଆ ପାଇଁ ନୁହଁ। ତମେ ତ ପରଫେକ୍ଟ କରିଛ, ତମେ ତମ ହିସାବରେ ଠିକ କରିଛ, କିନ୍ତୁ ସେଟା ଷ୍ଟେଜ ମିଡିଆରେ ହେଇଥିଲେ ହୁଏତ ଭଲ ଲାଗିଥାନ୍ତା। ସିନେମା ମିଡିଆ ପାଇଁ ଏଇ ପ୍ରକାରର ମଡୁଲେସନ ଡାଇଲଗ ଠିକ ନୁହଁ, ଯାହା ଭୂପିନ୍ଦର ଭାଇ କହିଲେ, ମେଲୋଡ୍ରାମା କଥା ଯୋଉ କହିଲେ। ତେଣୁ ତମେ ଆଉ ଗୋଟେ ଫର୍ମାଟରେ ଥିଲ, ସିନେମା ଫର୍ମାଟ ଅଫ ଆକ୍ଟିଂ ଅଲଗା। ହିରୋଇନ ମାନେ ଯେ ଡାଇଲଗ ଆମେ ଯେ ଏକ୍ସପେକ୍ଟ କରୁ, ହିରୋଇନ ମାନେ ଯେ ଡାଇଲଗ ପାଇଁ ଏମିତି କେବେ କହିବେନି, ଠିକ ଅଛି। ଖାଲି ଗୋଟେ କଥା, you have to understand the media. Film ମିଡିଆରେ ଯୋଉ ଡାଇଲଗ ଡେଲିଭରି ଏଟା ସେୟା ନଥିଲା, so you have to work on it, ସେଟା ଭାବିବାକୁ ପଡିବ। ସୋ ପ୍ରୋବ୍ଲେମ ଓକେ, ବୁଝିପାରିଲ ତ? You can do better provided ଯେ ଷ୍ଟାଇଲ ଚେଞ୍ଜ କରିଦବ, ହେଇଯିବ, ଅସୁବିଧା କଣ ଅଛି? ଫର୍ମାଟ ଚେଞ୍ଜ ହେଇଯିବ କଣ? ମୁଁ ଏହା କହିଲି, ସେଟାକୁ ମୁଁ ଅଲଗା ପ୍ରକାର କହିବି, କାହିଁ କହିପାରିବନି? You can ତ କହିପାରିବ, ଠିକ ଅଛି। Thank you.
Thank you ଭାଇନା। Jhilik?
I agree with sir actually. Cinema format এটা ଟିକେ ଲାଉଡ ଥିଲା and melodrama যেটা মানে जैसे आप कर रहे थे वो थोड़ा ज्यादा लग रहा था, तो उसको थोड़ा ध्यान में रखिए और नेक्स्ट टाइम जब करे तो आप थोड़ा वो सब ध्यान में रख के करना, because you got a lovely face, good height, nice figure, so utilize that, okay, and take care.
Thank you Jhilik. Viewers, ଆପଣମାନେ ଦେଖୁଥିଲେ ଜୟଶ୍ରୀଙ୍କର ପରଫର୍ମାନ୍ସ, ଯାହାକି ଥିଲା ମୁଁ ଏକା ତୁମର ଫିଲ୍ମର ଗୋଟେ ସିକ୍ୱେନ୍ସ। ତେବେ ଚାଲନ୍ତୁ ଦେଖିନେବା ସେଇ ଫିଲ୍ମର ଏଇ ସିକ୍ୱେନ୍ସଟି।
ରାଜୁ, ମୁଁ ତମ ବିଷୟରେ ସବୁ ଶୁଣିଲି। ଗଜେନ୍ଦ୍ର ଅଙ୍କଲ ତମ ଅତୀତ ବିଷୟରେ ସବୁ କହିଲେ। ତମେ ଆଉ କେତେଦିନ ନିଜକୁ ଏମିତି କଷ୍ଟ ଦେବ ରାଜୁ? ଏମିତି ଘଟଣା ଖାଲି ତମ ସାଙ୍ଗରେ ଘଟି ନାହିଁ, ବହୁତ ଲୋକଙ୍କ ଜୀବନରେ ଘଟିଛି। ଓହ, ଆମେ ଯଦି ପଛ କଥାକୁ ଏମିତି ଧରି ବସିବା, ପଛ କଥାକୁ ମନେ ପକାଇବା, ତାହେଲେ ବହୁତ କଷ୍ଟ ପାଇବା। ଅତୀତ ତ ନଷ୍ଟ ହେଇଛି ହେଇଛି, ଅତୀତକୁ ଜାବୁଡି ଧରିଲେ ବର୍ତ୍ତମାନ ବି ନଷ୍ଟ ହେବ, ଆଉ ତା ସହିତ ଆମ ଭବିଷ୍ୟତ ବି ନଷ୍ଟ ହେବ। ତମେ ସବୁ ପଛ କଥାକୁ ଭୁଲି ପୁଣି ଥରେ କଥା କୁହ। ଆଗରୁ ତମେ ଏତେ ଗପୁଡା ଥିଲ ଯେ ତମକୁ ଦେଖି ଲୋକେ ଧାଇଁ ପଳଉଥିଲେ, ଆଉ ଆଜି ଏ ଚିତ୍ରଲେଖା ତମର ସବୁ କଥା ଶୁଣିବ। ତମେ ଘଣ୍ଟା ଘଣ୍ଟା ଧରି ଅନର୍ଗଳ ଗପିଯିବ, ଆଉ ମୁଁ ତମ ପାଖରେ ବସି ତମର ସବୁ କଥା ଶୁଣିବି। ତାପରେ ଦେଖିବ ଅସରନ୍ତି ସ୍ୱପ୍ନ ଆଉ ଅସୁମାରୀ ଆଶାର ଫୁଆରା ନେଇ ଶ୍ରାବଣ ତମ ଜୀବନକୁ ପୁଣି ଥରେ ଭିଜେଇ ଦବ। ଦେଖିବ ଇନ୍ଦ୍ରଧନୁର ସାତ ରଙ୍ଗ ନେଇ ଫଗୁଣ ତମ ଜୀବନକୁ ପୁଣି ଥରେ ରଙ୍ଗମୟ କରିଦେବ। ଆଉ ରାଜୁ, ରାଜୁ, ମୁଁ କଥା ଦଉଛି ରାଜୁ, ଯେତେ ଦିନ ଯାଏ ତମ ଜୀବନରେ ମୁଁ ଖୁସି ଫେରେଇ ନ ଆଣିଛି, ସେତେ ଦିନ ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି।
Jayashree, take your mic. Jayashree, କଣ ହେଇଛି? କାଫି ଉଦାସ ଉଦାସ ଲାଗୁଛ।
ବହୁତ ଲେଟ୍ ନାଇଟ୍ ହେଇଗଲାଣି, ସେଥିଲାଗି ଟିକେ ନାକୁ ମାନେ ପୁରା ପୁରା ମାନେ ଫେସ୍ ଚେଞ୍ଜ ହେଇଗଲାଣି।
ଡ୍ରାଉଜି ଲାଗିଲାଣି, ହଁ। ବୁଝିପାରୁଛି, ବଟ୍ ମତେ କୁହ, ତମ ଷ୍ଟେଜରେ ତମର ଏକ୍ସପିରିଏନ୍ସ କଣ ଥିଲା? କେମିତି ଥିଲା ତମ ପରଫର୍ମାନ୍ସ?
ଷ୍ଟେଜରେ ମୁଁ ତ ମୋର ପରଫର୍ମାନ୍ସ ଦେଇଛି, କିନ୍ତୁ ଜଜ୍ ମାନଙ୍କୁ ସାୟଦ ଟିକେ ଖଟକା ଲାଗିଲା।
କାହିଁକି?
ତ ମୋ ମାନେ ଦେହଟା ଟିକେ ଭଲ ନଥିଲା ତ। ତାପରେ ମାନେ ପରଫର୍ମାନ୍ସ କଲା ବେଳକୁ ସେତିକି ଆଉ 100% ଆସିଲାନି।
ତ ପରଫର୍ମାନ୍ସ ଉପରେ ସେତିକି ଫୋକସ୍ ଆସିଲାନି।
ଓକେ, ତେବେ ଏବେ ତ ଆମେ କିଛି କହିପାରିବାନି, କାହିଁକି ନା ଏଇ ପ୍ଲାଟଫର୍ମକୁ ଆସିକି ଯଦି ଆମେ କହିବା କି ମୋ ଦେହ ଖରାପ କିମ୍ବା କୌଣସି ବି ପର୍ସନାଲି ଆମେ ଯଦି କହିବା କି ଆମର ପର୍ସନାଲ ପ୍ରୋବ୍ଲେମ ଅଛି, ତ ସେଇଟା କେହି ବି ଶୁଣିବାକୁ ରାଜି ହେବେନି। ସୋ ମୁଁ ତମକୁ ୱିଶ୍ କରିବି କି ଆମର ନେକ୍ସଟ ରାଉଣ୍ଡରେ ତମେ ବେଷ୍ଟ ପରଫର୍ମାନ୍ସ ଦିଅ। Wish you all the best.
Madhukunj, ମୁଁ ବି ହିରୋଇନ ହେବି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ଯେ ଆମେ ଆମର ନେକ୍ସଟ ରାଉଣ୍ଡକୁ ଷ୍ଟାର୍ଟ କରିବା। ଆଉ ନେକ୍ସଟ ରାଉଣ୍ଡରେ ଆମେ ଦେଖିବା ଆମ କଣ୍ଟେଷ୍ଟାଣ୍ଟ ମାନଙ୍କର ଡ୍ୟାନ୍ସିଂ ଆବିଲିଟି, ସେ କେତେ ବଢିଆ ସେ ଡାନ୍ସ କରି ଆମର ଜଜେସ୍ ମାନଙ୍କୁ ଇମ୍ପ୍ରେସ କରୁଛନ୍ତି ତାହା ଦେଖିବା ବାକି ରହିଲା। ସୋ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଡାନ୍ସ ରାଉଣ୍ଡକୁ ଆଉ ଇନଭାଇଟ୍ କରିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ, ଆଉ ସେ ହେଉଛନ୍ତି କିରଣ ଜୟପୁରିଆ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ହା ହା ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଟିକି ଟିକି ମୋର ଟିକି ଟିକି ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା, ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜି ଯାଏ ମୋରେ, ପବନର ହାତ ଧରି ଆସୁଥିବି ଫେରି ଫେରି, ମୋ ପାଉଁଜି ରୁଣୁ ଝୁଣୁ, ମୋ ପାଉଁଜି ରୁଣୁ ଝୁଣୁ ରୁଣୁ ଝୁଣୁ, ମୋ ପାଉଁଜି ରୁଣୁ ଝୁଣୁ, ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଗୀତ ମୋର ସୀତା କୁଳୁ କୁଳୁ ନଈ, ବିଲ ବଣ ଡେଇଁ ଯାଏ ବହି ବହି, ଦୁଇ କୂଳେ ଫୁଟେ ତାର କେତେ ଜାତି ଫୁଲ, ସେଇ ଫୁଲ ସୁରଭିରେ ଲେଖା ନାଁ ମୋର, ଫୁଲ ସିନା ଝରିଯିବ, ନଈ ସିନା ଶୁଖିଯିବ, ତୋ ବାଟରେ ଝର ଝର, ତୋ ବାଟରେ ଝର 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 ଝର, ତୋ ବାଟରେ ଝର ଝର ଝରୁଥିବି ମୁଁ, ଝରୁଥିବି ମୁଁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
କିରଣ, ବହୁତ ବଢିଆ ପରଫର୍ମାନ୍ସ ଥିଲା ତୁମର।
Thank you, ma'am.
ଆଜିର first dance performance, I can say, ବହୁତ ବଢିଆ, ବହୁତ ଇମ୍ପ୍ରେସିଭ, ବହୁତ ବଢିଆ ବି ଦେଖାଯାଉଛ।
Okay, ma'am, thank you.
ଆମେ ସିଧାସଳଖ ଯିବା ଆମ ଜଜେସ୍ ମାନଙ୍କ ପାଖକୁ, ପଚାରିବା ତାଙ୍କର କମେଣ୍ଟସ୍ ତମ ପାଇଁ କଣ ରହିଛି। ପ୍ରଥମେ ଭାଇନା, ଆପଣ କୁହନ୍ତୁ।
ଆକ୍ଚୁଆଲି ଡାନ୍ସ ରାଉଣ୍ଡଟା ଗୋଟେ କମ୍ପ୍ଲିଟ ଆମର ହିରୋଇନ ହବା ପାଇଁ ଏଇଟା ଗୋଟେ ନିହାତି, ବିନା ଡାନ୍ସରେ ଗୋଟେ ହିରୋଇନକୁ ଜଜ୍ କରିବା ବହୁତ ହି କଷ୍ଟ। କିନ୍ତୁ ଡାନ୍ସର ଗୋଟେ ମଜା କଥା ହଉଛି, ଏମାନେ ନୂଆ ଜାଣିନଥିବେ ଯେ ଲିପ୍ ସିଙ୍କ୍ ହଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ସିନେମାରେ ତମକୁ ଲିପ୍ ସିଙ୍କ୍ ଟା କରିବାକୁ ହିଁ ପଡିବ, ଆଉ ଡାନ୍ସ ସହିତ, ଏକ୍ସପ୍ରେସନ ସହିତ, ମୁଭମେଣ୍ଟ ସହିତ ସବୁ ସିଙ୍କରେ ଯିବା କଥା। ମୋଷ୍ଟଲି ସେଟା ହୁଏ ନାହିଁ। ଆଉ ଓପନିଂ ୱାଜ ବହୁତ ବଢିଆ, very bright, first class opening ବଢିଆ ଥିଲା, ବଢିଆ ଚାଲିଥିଲା। ମଝିରେ ଟିକେ ମାମା କୋଉଠି ଭୁଲ ହେଇଗଲ, ହଠାତ୍ କୋଉଠି ଛାଡି ଛୁଡି ଗଲ, ପୁଣି ଖୋଜିଲ, ପୁଣି ଧରିଲ। ଏବଂ ତା ଭିତରେ କଥା ହଉଛି ଯେ ଲିପସିଂ ବି ତମେ କନସିଷ୍ଟେଣ୍ଟ ରଖିନ। ମୁଁ ଦେଖୁଥିଲି, ଛାଡି ଦେଇଥିଲି, ୟେସ୍, ଦୂରରୁ ମାର୍କ କରୁଥିଲେ, କାହିଁକିନା ଏଇଟା ଗୋଟେ ପାର୍ଟ ଆକ୍ଚୁଆଲି।
Sir, ମଝିରେ ଟିକେ ଛାଡ଼ି ଦେଇଥିଲି। Yes, sir.
ଆମେ ଏଇ ଯୋଉ ହିରୋଇନ ଯୋଉ ପ୍ୟାକେଜ କଥା ପଡିଛି, ସବୁ ଜିନିଷ ଗୋଟେ ଦରକାର ମାମା, ସବୁ ଜିନିଷ ଜରୁରୀ, କିଛି ଛାଡି ହବନି। ଲିପ୍ସ ଦେବାକୁ ପଡିବ, ନାଚିବାକୁ ପଡିବ, ଏକ୍ସପ୍ରେସନ ଦେବାକୁ ପଡିବ, ଗ୍ରେସ୍ ରହିବ, ତାହେଲେ ଇଟ୍ is complete ହବ। So I think okay, but there was some missing. Thank you.
Okay, sir. Thank you, sir.
Thank you ଭାଇନା। ଭୂପିନ୍ଦର, ଆପଣଙ୍କ comments?
Kiran,
Yes, sir.
Kiran, ଆରେ କଣ ଖବର? ଏମିତିଆ କେବେ ଆଗରୁ ନାଚିଥିଲ, ମାନେ ଗ୍ରୁପ ସହିତ, ଗୋଟେ ଟିମ୍ ସହିତ ସିଙ୍କ୍ରୋନାଇଜ କରିକି
Annual function school ବେଳେ।
ସ୍କୁଲରେ ମିଶିକି ନାଚିଥିଲ ନାଇଁ?
ହଁ ସାର୍।
ତ ଇଏ ଗୋଟେ ନୂଆ ବାଟ। ତ ତମେ ସିଙ୍ଗର, ତମର ଯୋଉ ବେସିକ ଯୋଉ ଷ୍ଟଡିଜ ଚାଲିଛି ଗୀତ ଉପରେ ନାଇଁ?
ହଁ sir.
Acting ଭଲ କରୁଛ, ଡ୍ୟାନ୍ସରେ ବି ବର୍ତ୍ତମାନ ପଶିଲଣି, ରିଦମ ସେନ୍ସ ଅଛି। ବହୁତ ବଢିଆ କଥାଟା କହିଲେ, ଯୋଉ ଲିପସିଂ, ଆମେ ଯୋଉ ୱାର୍ଡସ ଗୁଡା ଗୀତ ସହିତ ମ୍ୟାଚ୍ କରାଉ। ଓଭରଅଲ ଅଛି, ବଟ୍ ଯେହେତୁ ଏକ୍ସପିରିଏନ୍ସ ନାହିଁ, ରିଫ୍ଲେକ୍ଟ କରୁଛି ଆଉ ଜଣା ପଡୁଛି ଯେ ପୁରା ଇଆଡୁ ଆରମ୍ଭ କରିକି ସିଆଡକୁ ପଳେଇଲ, ସେ ଗ୍ରୁପ ସହିତ ମ୍ୟାଚ୍ କଲାନି ମଝିରେ, ତ ଭୁଲିଗଲ, ଜଣା ପଡିଯାଉଛି। ମନେ ପକଉଛ ଷ୍ଟେପ୍, ସେଇଟା ବି ଜଣା ପଡୁଛି। ତ ସେଇଟା raw initial phase, well tried, very good try. ତ ଯାହା ରେଜଲ୍ଟ ଆସିବ that's different, but being in top 12 is an achievement. ଏଟା ସବୁବେଳେ ଧରିକିରି ରଖିବ ପାଖରେ।
Okay, sir. Thank you.
God bless you.
Thank you Bhupinder. Jhilik?
ହଁ, କିରଣ, ପ୍ରଥମେ ମୁଁ କହିବି କି ଏଇ ଯେ ଲଙ୍ଗ ଗାଉନଟା ଯେଟା ତମେ ପିନ୍ଧିଛ, ବହୁତ ହି ଭଲ ଦେଖାଉଛ।
Thank you, ma'am.
And in dancing part, then I would say that there was flaws in expression regarding lip sync, and आप एक जगह पे भूल भी गए थे, that you know it. So dance part ଟା ମତେ ଟିକେ disappoint କରିଲା। I'm sorry.
Thank you, ma'am.
Thank you Jhilik. Debashish, ଆପଣଙ୍କ comment?
Kiran,
Yes, sir.
I was expecting more from you because drama scene ରେ ତମେ ବଢିଆ ସେ ମ୍ୟାନେଜ କରିଥିଲ and photo session ରେ ବି ଭଲ କମେଣ୍ଟସ୍ ପାଇଛ ଜଜେସ୍ ମାନଙ୍କଠୁ, ବଟ୍ ହିରୋଇନ ପାଇଁ ମାନେ ନାଚିବା ଗୋଟେ ବହୁତ ବଡ କଥା। ହିରୋ ହିରୋଇନ ଯଦି ନାଚି ନ ପାରିବେ, ତାହେଲେ they are not deserve to be hero heroine. I am not talking about you, but ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତମ ପରଫର୍ମାନ୍ସରେ କେବଳ ଗୋଟିଏ ଜିନିଷ ଭଲ ଥିଲା, that is ତମେ କୋଉଠି ଅଟକିଲନି, ଭୁଲ କରୁଥିଲ କିନ୍ତୁ ତମେ ଡ୍ୟାନ୍ସକୁ କ୍ୟାରି କଲ till the end, but lip sync was completely missing. ଗୀତ ଲୋକ ଫିଲ୍ କରିବା କଥା ତମେ ଗୀତ ଗାଇ, ମାନେ ତମେ ହିଁ ସେ ଗୀତଟା ଗାଉଛ। ପ୍ଲସ୍ ସେକେଣ୍ଡ କଥା ହେଲା, ଷ୍ଟେପ୍ସ ଆଉ coordination with the group was completely missing. ତ ଓଭରଅଲ୍ ଯଦି ମୁଁ କହିବି, it was not a satisfactory performance. Thank you.
Thank you, sir.
So ଆମ ଜଜେସ୍ ମାନଙ୍କ କମେଣ୍ଟସ୍ ତ ଶୁଣିଲ, so what are you thinking?
କିଛି ନାହିଁ, ଭୁଲ କରିଛି ତ କହିବେ ହିଁ ଜରୁର।
ତମେ ତମ ଭୁଲଟାକୁ ରିଏଲାଇଜ କରିପାରିଲ, ସେଇଟା ସବୁଠୁ ବଡ କଥା। ବହୁତ ପିଲା ସହଜରେ ହଜମ କରିପାରନ୍ତିନି କିଛି କଡ଼ବି କଥା ହେଲେ। ତମେ ସେଟା ଆକ୍ସେପ୍ଟ କରୁଛ, ଆଗକୁ ଭଲ କରିବ ବୋଲି ସେଇ ଜୁନୁନ ତମ ଭିତରେ ଅଛି। That's the biggest thing. Thank you so much, Kiran. You can go back to your
Thank you, ma'am.
Kiran, କଣ ହେଇଛି? ଷ୍ଟେଜରୁ ଆସିଲା ପରେ କାଫି ଡ୍ରାଉଜି ଲାଗୁଛ।
ମୁଁ ଏତେ ବି ଭଲ ପରଫର୍ମାନ୍ସ କରିନି, ଯାହାହେଲେ ବି କରିଛି, ଚେଷ୍ଟା କରିଛି ବହୁତ, ଗୋଟେ ଦିନରେ ଉଠେଇକି ବହୁତ କଷ୍ଟ ସେଇ ଗୀତଟାକୁ ଡାନ୍ସ କରିବା। ଆଉ ଯାହା ବି କରିଛି ସେ ଜଜେସ୍ ମାନେ କମେଣ୍ଟ ଦେଇଛନ୍ତି।
ଜଜେସ୍ଙ୍କ କମେଣ୍ଟ ତ ବହୁତ ଭଲ ଥିଲା। ଓନ୍ଲି ସିକୁନି ଭାଇନା କହିଲେ କି ତମେ ଲିପସିଂ ନ କରିକି ଡାନ୍ସ କରୁଥିଲ, ଯୋଉଟା କି ମୁଁ ଦେଖୁଥିଲି। ସୋ ଲିପସିଂ କରିବା ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଡାନ୍ସ ଭିତରେ। ତ ତମକୁ କଣ ଲାଗୁଛି? ତମେ ତମର ବେଷ୍ଟ ଦେଇଛ, ବଟ୍ ସେଇଟା ବାଇ ମିଷ୍ଟେକଲି ହେଇଯାଇଛି,
ହଁ, ସେତେବେଳେ ମୁଁ ଷ୍ଟେପ୍ ଭୁଲିଗଲି, ତ ସେଇତେବେଳେ ମୁଁ ମାନେ ଲିପସିଂ ମାଇଣ୍ଡ ଆବସେଣ୍ଟ ହେଇକି ମୁଁ ଲିପସିଂ ବି କରିପାରିଲିନି।
ମାଇଣ୍ଡ ଆବସେଣ୍ଟ ହେଇଗଲା। ଓକେ, ସେଇଟା ତ ଆମେ ବୁଝୁଛୁ, ଆମ ଜଜେସ୍ ବି ବୁଝୁଛନ୍ତି ଆଣ୍ଡ ଆମ ଅଡିଏନ୍ସ ବି ହୋପଫୁଲି ବୁଝିବେ। ତେବେ ଦେଖାଯାଉ କଣ ହଉଛି ଆଣ୍ଡ ବହୁତ ଜଲ୍ଦି ରେଜଲ୍ଟ ଆନାଉନ୍ସ ହବାକୁ ଯାଉଛି। Hope for the best.
Madhukunj, ମୁଁ ବି ହିରୋଇନ ହେବି।
ସୋ ଭିଉଅର୍ସ, ଆପଣ ତ ଦେଖିଲେ କିରଣଙ୍କ ପରଫର୍ମାନ୍ସ ବହୁତ ବଢିଆ ଥିଲା, ବହୁତ ବଢିଆ ମଧ୍ୟ ଦେଖାଯାଉଥିଲେ। ତେବେ ଚାଲନ୍ତୁ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ ଆଉ ଦେଖିବା ସେ କେମିତି ତାଙ୍କର ଡାନ୍ସ ପରଫର୍ମାନ୍ସ ଦଉଛନ୍ତି। ଆଉ ସେ ହେଉଛନ୍ତି ରୂପାଲି ଦ୍ୱିବେଦୀ।
ଝିପ୍ ଝିପ୍ ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା,